ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ଗଜପତି ଜିଲ୍ଲା ପାଇଁ। ସମଗ୍ର ଜିଲ୍ଲା ପାଇଁ ଆମର 1662ଟି ପ୍ରୋଜେକ୍ଟ ନିଆହେଇଛି। ଅର୍ଥରାଶି ଆମର 74 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ବିଭିନ୍ନ ଅବଲୁପ୍ତ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକୁ ପୁନରୁଦ୍ଧାର କରାଯିବ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଦକ୍ଷତା ସେଣ୍ଟର ଏବଂ ବିଭିନ୍ନ ଯେଉଁ କ୍ରୀଡ଼ା କେନ୍ଦ୍ର ଏସବୁ ନିର୍ମାଣ କରାଯିବ, ଯାହାଦ୍ୱାରା କ୍ରୀଡ଼ାକୁ ମଧ୍ୟ ଗାଁ ଗହଳିରେ ଲୋକମାନେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ରହିବ। ଏହିସବୁ କାର୍ଯ୍ୟକ୍ରମ ନିଆଯାଇଛି ଗଜପତି ଜିଲ୍ଲା।
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟଙ୍କୁ ମୋର ନମସ୍କାର। ମୁଁ ରା.ଉଦୟଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର। ମୁଁ ଆଜି ବହୁତ ଖୁସି ଏଇଥିପାଇଁ ଯେ ଆମର ଯେଉଁ 17 ଗୋଟି ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ 8 କୋଟି 50 ଲକ୍ଷ ଟଙ୍କା ଯେଉଁ ମଞ୍ଜୁର କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଉଚ୍ଚ କୋଟିର ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏବଂ ଆଜି ଯେଉଁ ଶୁଭାରମ୍ଭ ଆରମ୍ଭ ହୋଇଛି, ଶୁଭାରମ୍ଭରେ ବିଶେଷ କରି ଆପଣମାନେ ଦେଖିଥିବେ, ନିଶ୍ଚିତ ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣ ଏଇଥିପାଇଁ ବହୁତ ଖୁସି ଅଛନ୍ତି। ତେଣୁ ଆମେ ସମସ୍ତେ ରା.ଉଦୟଗିରି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।